ଏମିତି ସାର୍ଟ ଫାର୍ଟ ଚିରା ହେଇକି ସବୁ କ'ଣ ହେଇଛି? ଏମାନେ କାହିଁକି ମୋ ସ୍ୱାମୀକି ଗୋଡ଼ଉଛନ୍ତି, କ'ଣ କରିଛନ୍ତି ସେ? ତ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଆଜି ହୋଲି, ମୁଁ ଆପଣମାନଙ୍କୁ ବି କହିଦେଉଛି ହାପି ହୋଲି ସମସ୍ତଙ୍କୁ। ପ୍ରଥମେ ହୋଲି ମୁଁ ଏ ବାବାଙ୍କ ପାଖରୁ ଷ୍ଟାର୍ଟ କରିଥିଲି, କାହିଁକିନା ମୁଁ ତାଙ୍କୁ ଯେ ପର୍ଯ୍ୟନ୍ତ ହୋଲି ନ ଲଗେଇଛି ସେ କାହାଠୁ ହୋଲି ଲଗେଇବେନି, ଆଉ ଯେ ପର୍ଯ୍ୟନ୍ତ ସେ ମୋତେ ନ ଲଗେଇଛନ୍ତି ମୁଁ କାହାଠୁ ବି ରଙ୍ଗ ଲଗେଇବିନି। ତ ତାଙ୍କ ସହିତ ହୋଲି ଖେଳି ସାରିଲା ପରେ ମୁଁ ଆସି ବାପାଙ୍କ ସହିତ ଟିକେ ହୋଲି ଖେଳି ଦେଇଥିଲି। ତାପରେ ଆମେ ସକାଳୁ ସକାଳୁ, ମାନେ ଟାଇମ୍ ହେଇଯିବ ସେଇ 7:55 କି 7:30 ହେଇଯିବ, ସେ ମୋତେ ନେଇକି ଗଲେ ମେଲଣ ଦେଖିବା ପାଇଁ। ଆରେ ମୁଁ ସେ ମେଲଣ ତ ନାଁ ତ ଭୁଲି ଯାଇଛି। ଯେଉଁମାନେ ଜାଣିଥିବେ ମେଲଣ ନାଁ କ'ଣ, ମୋତେ ଟିକେ କମେଣ୍ଟରେ କହିବେ। ଏଠି ଆସି ପହଞ୍ଚୁ ପହଞ୍ଚୁ ମୋର କେତେ ଗୁଡ଼ିଏ ସବସ୍କ୍ରାଇବର ଦେଖାଯାଇଥିଲେ। ସେ ଖାଲି ମୋତେ କହୁଛନ୍ତି, ଆରେ ମୁଁ ତୁମକୁ କେଉଁଠି ଦେଖିଛି, ହଁ, ମୁଁ ତୁମକୁ ତ ତମେ ୟୁଟ୍ୟୁବ୍ କର, ମୁଁ ତୁମକୁ ଦେଖିଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସଜେଇକି ରଖିଛନ୍ତି, ମୋତେ ତ ବହୁତ ଭଲ ଲାଗିଲା ଦେଖିକି। ତାପରେ ମୁଁ ପଳେଇ ଆସିଲି ଚୁଡ଼ି କିଣିବା ପାଇଁ, କାହିଁକିନା ମୁଁ ଯେଉଁଠି ବି ଯାଏ ଫାଷ୍ଟ ଚୁଡ଼ି ହିଁ ଦେଖେ। ମୋତେ ଯେଉଁ ଯେଉଁ ଚୁଡ଼ି ଭଲ ଲାଗିଲା ମୁଁ ନେଇକି ପଳେଇ ଆସିଲି। ତାପରେ ଆମେ ଗୁପଚୁପ ଏଠି ଖାଇଦେଇକି ଆଉ ଆସିଲା ବେଳେ ମୋ ଆଖିରେ ପଡ଼ିଗଲା ଏଇ ଜିନିଷଟା। ସରି ସରି, ମୋ ଆଖିରେ ନୁହେଁ, ମୋ ସ୍ୱାମୀଙ୍କ ଆଖିରେ। ସେ ମୋତେ କହିଲେ ଏଇଟା ଗୋଟେଇବ? ମୁଁ କହିନି ଆରେ ଆରେ, ମୁଁ ତ ଆକୁ ଛୋଟବେଳେ ବହୁତ ଆଙ୍କେ ମୋ ହାତରେ, ମୋତେ ବହୁତ ଭଲ ଲାଗେ ଏମିତି ସବୁ ମେହେନ୍ଦି ଗୋଟେଇବାର। କେଉଁମାନେ ଏମିତି ସବୁ ଛୋଟବେଳେ ଆଙ୍କିଛନ୍ତି ମୋତେ ଟିକେ କମେଣ୍ଟରେ କହିବେ। ତାପରେ ଏଠି ତାଙ୍କ ସାଙ୍ଗମାନେ କିଛି ଦେଖା ହେଇଯାଇଥିଲେ, ତ ସିଏ ତାଙ୍କ ସହିତ କିଛି ଅବିର ଖେଳିଲେ, ମୋତେ ଲଗେଇବା ପାଇଁ ଆସିଲେ। ମୁଁ ତାଙ୍କୁ କହୁଛି ମୋତେ ଟିକେ ଟିକେ ଲଗାନ୍ତୁ, ସେ ମୋତେ ମେସି ଲଗେଇଦେଲେ। ଆମେ ସେଠି ଟିକେ ବୁଲାବୁଲି କରୁଥିଲୁ, ଆଉ ୟାଙ୍କ ଆଖିରେ ଯାହା ପଡ଼ୁଛି ସେ ଖାଲି ମୋତେ ଆଣିକି କହୁଛନ୍ତି ଏଇଟା ନେବ ନା। ମୁଁ ଏଇଟା ନେଇ କ'ଣ କରିବି, ମୁଁ ତ କିଛି ଜାଣିନି, ଏଇଟା ନେଇ କ'ଣ କରିବି ମୋତେ କହିଲେ ଟିକେ। ତାପରେ ଆମେ ବୁଲାବୁଲି ସାରିକି ମୋତେ ବାପା କହିଥିଲେ ଆସିଲା ମୋ ପାଇଁ ବାଦାମ ଏଇଟା ଆଣିବା ପାଇଁ, ତ ଏଇଠି ସେ କିଣିକି ନେଇ ଆସିଥିଲେ। ତାପରେ ଆମେ କହିଲୁ ଚାଲ ପଳେଇବା, ଆଉ ବୁଲାବୁଲି କରିବାନି, ଖରା ବି ବହୁତ ହେଲାଣି। ତାପରେ ସେ କହିଲେ ଚାଲ କୁଲଫି ଦୁଇଟା ଖାଇଦେବା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଖାଇବାର ନଥିଲା ମୋର, କିନ୍ତୁ ସେ ମୋତେ କହିଲେ ଚାଲ ଖାଇଦେବା, ତମେ ନ ଖାଇଲେ ମୁଁ ଖାଇବିନି କହୁଛି। ମୁଁ ଠିକ୍ ଅଛି, ଦୁଇଟା ନେଇ ଆସ। ମାନେ ମୁଁ ଖାଇଲେ ସେ ଖାଇବେ, ସେମିତି ମୋତେ କହିଲେ ମୁଁ ଚାଟ୍ ଖାଇବି। ମୁଁ କହିଲି ଯାଉନା ଖାଇବ। କହିଲେ ତମେ ଖାଇବନି? ମୁଁ କହିଲି ନା, ମୁଁ ଖାଇବିନି। ମାନେ ମୁଁ ଯେଉଁ ଜିନିଷଟା ନ ଖାଇମି ସେଇଟା ଖାଇବେନି। ମାନେ କ'ଣ କହିବି ତମକୁ, ମୁଁ କିଛି ବୁଝି ହିଁ ପାରୁନି। ଆମେ ଏଠି ଯେଉଁ ଗଲାବେଳେ ଏଇ ଯେଉଁ ଝିଅଟି ସେ ଦୌଡ଼ିକି ପଳେଇ ଆସିଲେ ମୋ ପାଖକୁ, ମୋତେ କହିଲେ ମୁଁ ତମର ବହୁତ ବଡ଼ ଫ୍ୟାନ୍। ଆଉ ଇଏ କହିଲେ ହଉ ଠିକ୍ ଅଛି, ଆମେ ଆସିଲା ତମ ପାଖରୁ ଅଭିର ନେଇଯିବୁ। ତ ତାଙ୍କ ସହିତ ମୁଁ କିଛି କଥା ହେଇକି ଅଭିର ନେଇକି ଘରକୁ ପଳେଇ ଆସିଲି। ଆଉ ମୋ ସ୍ୱାମୀକୁ ଯେଉଁମାନେ ଗୋଡ଼ଉଥିଲେ, କାହିଁକି ଗୋଡ଼ଉଥିଲେ, ଆଉ ଆମେ ହୋଲିର ଦିନ କେମିତି କଟେଇଲୁ, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ ସେଇ ଯାଇ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।